ଖରାପ ତାର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରବି ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆମ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ହୋପଫୁଲି। ଆଜି କେଉଁ ବାର? ସୋନୁ ଜାଣିନି, ପଚାରୁଛି ମୁଁ ତାକୁ। କେଉଁ ବାର ଆଜି? ଆଜି ବୁଧବାର। ଆଣ୍ଡ ଆଜି ଯେହେତୁ ତ ଦେଖିଲେ ମୁଁ ପୂର୍ବ ଭିଡ଼ିଓରେ ମୋନାନୀ, ଜିତୁ ଭାଇ ଆସିଛନ୍ତି। ଆଉ ଆଜି ମୋର ମାଉସୀ ଝିଅ ଟଲିନାର, ତିତଲିର ଆଜି ସଙ୍ଗୀତ ଆଣ୍ଡ ରିଙ୍ଗ ସେରିମନି। ଆଣ୍ଡ ଆଜି ପୁରା ସମସ୍ତ ତମେ ସବୁ ଡ୍ୟାନ୍ସ କରିବ ଆଜି। ହେଁ, ଆଜି ଘୋଘାଟେ ହବ। ଭିଡ଼ିଓରେ ଦେଖିବ, ସମସ୍ତେ ଫ୍ୟାମିଲିରେ ସମସ୍ତେ ଡ୍ୟାନ୍ସ କରିବେ, ଆମକୁ ଛାଡ଼ି, କାହିଁକିନା ଆମର ଦେହ ଖରାପ ଥିଲା, ଆମେ ରିହର୍ସାଲ୍ ପାଇଁ ଯାଇନୁ। ତାର ତ ଦେହ ଖରାପ ହେଲେ ବି ତୁ ନାଚିବୁ ତ। ତ ଆପଣମାନେ ଗୋଟେ ଟିପିକାଲ ଫ୍ୟାଟ୍ ୱେଡ଼ିଙ୍ଗର ସଙ୍ଗୀତ ଦେଖିବାକୁ ଯାଉଛନ୍ତି ଆଜି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା ସହିତ ଆଜି କ'ଣ କ'ଣ ହେଉଛି ଆପଣଙ୍କ ସହ ସେୟାର କରିବା। ଆଉ ଚାଲନ୍ତୁ। ଭଲ ଅଛୁ ତ? ସୋନି ହାତରେ ଚୁଡ଼ି ଦେଖିକି ମୋତେ ଅଖାଡ଼ୁଆ ଲାଗୁଛି। ନାଇଁ, ତୁ ସୋନି ଯୋଉ ସୋନିକୁ ତା ବାହାଘର ଲେହେଙ୍ଗା ହବ ଟି, ବାହାଘର ବେଳକୁ ପଚାରିବୁ ଟିକେ। ହଁ, ବୁଲି ବୁଲି ଯାଉ, ତୋତେ ଖାଇବାକୁ ଡାକୁଛୁ, ନାଦି ଦେଇ ଯାଉଛୁ।
ଖାଇବାକୁ ଛାଡ଼, ଯୋଉ ହୋଟେଲ ନିଜେ ବାଛିବାକୁ ଗଲା କୋଉଠି ବାହା ବି ସମସ୍ତଙ୍କ ଯାଇକି ଥାଳିରେ ଖାଇଲା ଆଗ।
ହଁ ବା, ସମସ୍ତଙ୍କ ରିସେପସନରେ ଖାଇଛି ଯାଇ।
ଆରେ, ଏଇଟା ହଉଛି ଫୁଡି ପିପଲ। ଆଉ ଖାଇବନି ଯଦି ମୁଁ କାଲି ବାଇଚାନ୍ସ ମରିଗଲି, ଆଉ ପୁଣି ଅଫସୋସ ଗୁଡ଼ା ରହିଯିବନି, ଭୂତ ପ୍ରେତାତ୍ମା ଏଇ ଏ ଚିକେନ ଗୋଟେ ଦିଅ।
ମୋ ଆଙ୍ଗୁଠି ସେଇଆ।
ସେ ସମାନରେ ନଖଲେ ସାଙ୍ଗୁଠି।
ମୋର ଦେଖ।
ମୋର ବି ସେୟା।
ଆବେ ମୋର ଦେଖ, ମୋର ମାମା ଡିଟୋ ପୁରା।
ନା, ତା ବହ୍ଲାଟା ତୁ କଲୁଣୁ ହାତରେ ଯୋଉ।
ଆରେ ବା।
ମୁଁ ବୁଢୀ ହେଲିଣି ଆସି 55।
55 ତମେ ହେଇଗଲା, ତମେ ଗୋଟେ
ଏଇ, ଆଜି କଣ ମୁଁ ପିନ୍ଧିବି ଜାଣିନି, ମତେ କିଛି ହଉନି, ପେଟ ବଢି ଯାଇଛି। ଛି। ଆରେ ହେ, ତୁ ସିଆଡୁ କୁଆଡେ ଆଇଛୁ? ଖଇରି ବାଟିଆ ଘର ଚଟିଆ ଧଳୁ ଧଳୁ, କୁଆଡେ ଆଇଛୁ ଇଆଡେ? ଏ ଏ ଏ, କାମୁଡ଼ା କାମୁଡ଼ା ନାହିଁ ମାଟିଆ। ହେ, ହ୍ୟାଣ୍ଡସେକ୍ କର, ସେକେଣ୍ଡ। Thank you. କାଲି ସମସ୍ତେ ଏଇଠି ଶୋଇଥିଲ? ହଁ। ଆ ଆ। ହେ ସୋନୁ, ଭଲ ଅଛୁ? ହେ ସୋନୁ, ସୋନୁ ଆଜି ରେଡ଼ି ତ ସଙ୍ଗୀତ, ମେହେନ୍ଦି, ହଳଦୀ ପାଇଁ? ଏ ନାଇଁ, ସରି, ରିଙ୍ଗ ସେରେମନି ଆଉ ସଙ୍ଗୀତ ପାଇଁ। ଆରେ, ସେ ସବୁ ଏମିତି ରାସ୍ତାରେ ଶୋଇଛନ୍ତି। ହଉ, ହିରୋ ନା ବୋପାଲୋ, ଚଲେଇ ପାରିବୁ? ପଡ଼ିଯିବୁ କିନ୍ତୁ, ବହୁତ ଓଜନ, ଟର୍ନିଂରେ ଲେଉଟି ପଡ଼ିବୁ। ହେଭି ଗାଡ଼ିଟା ତ। ହଉ।
ସୋନୁ ତା ଚୁଟି କଣ କରୁଛି ବେ? କେବେ କେବେ ଏମିତି କରିଦଉଛି, କେବେ କେବେ ଏମିତି କରିଦଉଛି, ବୁଝିପାରୁନି।
ଆଜି big fat wedding, ring ceremony and sangeet night. Sonu ଆଜି ନାଚୁଛି, ଏମିତି ଏମିତି କରୁଛି।
ସୋନୁ ପୁଣି ଆଜି ନାଚିବ।
ହୁଁ।
କୋଉଠି କାଟିଲ? ମୁଁ ଦେଲେ ମୁଣ୍ଡଟା କାଟିବ।
କରିକି ଆସିଛୁ ଦିଟା ତିନିଟା, 2-3 ଦିନ।
ଟିକେ ନାଚିଲୁ ଏଇଠି, ଟିକେ ନାଚିଲୁ।
କୋଉ ଗୀତଟା କଣ? କୋଉ ଗୀତଟା?
କଣ ସଉଦା ଆଣ।
ସଉଦା କଣ କୋଉଠି କର?
ସଉଦା କୋଉଠି କରିବ? କୋଉ ଦୋକାନ କହିଲେ ସିନା। ରହ, ଇଏ ଗୋଟେ ଉଠିକି ଏଠି ପାଲା ଚଲେଇଛି।
ଆଚ୍ଛା ଦେଖ, ମୋ ଚୁଟି କେମିତି ଓଦା।
କାହିଁକି?
ଇଏ ଚୁଟି ପୁରା ଓଦା ଦେଖ।
ଝାଳ ହେଇଯାଉଛି ପୁରା।
ହବ, ଆଉ କଣ କରିବ?
ଥଣ୍ଡାଟା ମାନେ କଣ୍ଟିନ୍ୟୁ ହବ ଦେହଟା।
ବେଶୀ ହଉଛି ସେଇଟା ତ।
ଆଉ ଯେ ଫ୍ୟାନଟା ଯେତେ ଲଗେଇଲେ ସେଟା ବି ଥଣ୍ଡା ହବ।
ଫ୍ୟାନ୍ ଲଗେଇଲେ କାମ ଦଉନି ଫ୍ୟାନ୍।
ଆରେ, ଏଇଟା ପାଇଁ ଡ୍ରାୟରରେ ଶୁଖେଇ ଦଉ ବେଷ୍ଟ।
ନାଇଁ, ଏଇଟା ହବ। ଏବେ ପ୍ରେଗନେନ୍ସି ଟାଇମରେ ଏଇ 9 ମନ୍ଥସ ପାଖାପାଖି ବେଳକୁ ପୁରା ଦେହରୁ ଝାଳ ବାହାରିବ, ନିଶ୍ୱାସ ସଫୋକେସନ ଲାଗିବ। ଏ କିଛି ହେଇନି ଏପର୍ଯ୍ୟନ୍ତ।
ମୁଁ ତୋ କଥା ଭାବୁଛି, ତୋ ଅବସ୍ଥା।
ନେଲ୍ ପଲିଶ ଟିକେ ଲଗେଇବ ମାମା, ନେଲ୍ ପଲିଶ ଲଗେଇବ।
ଦେଖନ୍ତୁ ତାକୁ, ସିଏ କ'ଣ ହଉଛି, କ'ଣ ହଉଛି କିରେ? ହେଇ, କ'ଣ ହଉଛି? ହଁ, ସେଇଠି ଖରା ପଡ଼ିବ ତୋ ତଳେ କାହିଁକି ଗେଞ୍ଜିବେ ସେମାନେ? ସେଇଟା ତାଙ୍କ ଜାଗା, ତୁ ଅତ୍ୟାଚାର କରୁଛୁ। ହଁ, ଇଏ ସକାଳୁ ଉଠିକି ୟାକୁ ଘୋଷାଡ଼ିକି ଉଠେଇ ଦେଇଛି ମୁଁ।
ମୋ ଅବସ୍ଥାଟା ଦେଖିପାରୁଥିବେ ଆପଣମାନେ।
ତାପରେ
ଆସି ପହଞ୍ଚି ଯାଇଛି। କାଲି ଗୋଟେ ବହୁତ ବଡ଼ ଡିସ୍କସନ୍ ଚାଲିଥିଲା, ମୁଁ ବାଛୁଥିଲି ବେବିର ନାଁ। ଆଉ ଆପଣମାନେ ସମସ୍ତେ କମେଣ୍ଟ କରି କୁହନ୍ତୁ କି କ'ଣଟା ଗୋଟେ ବେବିର ନାଁ ଦେଲେ ଭଲ ଲାଗିବ, ଗୋଟେ ଦମଦାର ଜୋରଦାର ନାଁ କହିବେ। ଆଣ୍ଟି ନମସ୍କାର। ଆଉ ଆଜି ତ ବଢ଼ିଆ ଫଙ୍କସନ୍ ହେବାକୁ ଯାଉଛି, ସବୁ ଆମେ ଡ୍ୟାନ୍ସ ଫ୍ୟାନ୍ସ କରିବା, ଯାହା କରିବା ସବୁ ଦେଖିବା। ଆଉ ବରଯାତ୍ରୀରେ ବି ଗୋଟେ ନାଚ ହେବ।
ବି ଦେହ ଥରୁଛି ଏବେ ବି, କ'ଣ ପାଇଁ ଜାଣିପାରୁନି।
ମୁଣ୍ଡ ବୁଲଉଛି ଲାଗୁଛି, ଏମିତି ବିପି ଲୋ ହେଇଯାଇଛି ବୋଧେ।
ଦେଖିବା।
ଚିନି ଗୋଟେ ଖାଇଦେଲି ବି ଉଠିକି। କଣ କରୁଛ ବେ?
ତ ଚାଲନ୍ତୁ ଟିକେ, ମୋତେ ଭୋକ ଜୋର ହେଲାଣି, ବ୍ରେକଫାଷ୍ଟ କରିବା, ତାପରେ ସାଇଟ୍ ଯିବାକୁ ପଡ଼େ, ସେଠିକି ଯିବି। ଆଉ ବର୍ତ୍ତମାନ ଏଠି ରୋଷେଇ ହେଉଛି। ଆଉ ଏଠି ପିଠା ମଟର ତରକାରୀ ମୁଁ ନେବି, ଚିଙ୍ଗୁଡ଼ି ଅଛି। ମାମା, ଆଉ ଗୋଟେ ଭଲ କି ହଳଦୀରେ ମାନେ ହଁ, ଠିକ୍ ଅଛି।
ସବୁ ଦେଇଛି।
ଏଟା କେମିତି ଛାଣିବୁ?
ନାଇଁ ମ, ଛଣା ହୋଇକି ଚୁଙ୍ଗୁଡ଼ି।
ଭଜା ହବ ତ?
ଭଜା ହବ, ଭଜା ହେଇସାରିକି ପଛେ।
ହଁ। ଖାଇଯା, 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 ଖାଇଯା ରେ। କ'ଣ ରୁଟି ଚାହା ଆଉ ପିଠା ଚାହା, ଗୋଟେ କି ଅଜବ କମ୍ବିନେସନ୍।
ପିଠା।
ତ ମଟର ତରକାରୀ ହେଇଛି, ଖାଇବୁନୁ?
ମିକ୍ସଚର ଟିକେ ଆଣିଦିଅ।
ଚପ୍, ପିଠା ଚା ମିକ୍ସଚର।
ମିକ୍ସଚର ଟିକେ ଆଣିଦିଅ, ପ୍ଲିଜ୍ ପ୍ଲିଜ୍, ରିକ୍ୱେଷ୍ଟ।
ସେଇଟା ଖାଆନି, ଗ୍ୟାସ୍ ହବ।
ଦିଅ ନା ଟିକେ, ମୋର ହବ।
ଭଲ ଲାଗୁନି, ଦେହ ଖରାପ ତାର। କ'ଣ ହେଇଛି?
ତାକୁ ଟିକେ ଅଲଗା ରଖ, ନହେଲେ ଧଳୁ ସହିତ ମିଶାଅନି। ହଲଚଲ ବି ହଉନି ଯେ।
ପିଠା ଚା ମିକ୍ସଚର କିଏ ଖାଇବା?
ଆଳୁ ବି ପଶିଲାଣି।
ଆମ ଘରେ କୁକୁର ଫାର୍ମ ହେଲାଣି।
ହେଁ?
କୁକୁର ଫାର୍ମ ଆମର।
ତୁମେ ଟିକେ ବେଶୀ ଭଲ ପାଉଛ ତ।
ଯାରେ ଆକୁ କାମୁଡ଼ରେ।
ନା, ତମ କାମୁଡ଼ିରେ।
ବାଏ।
ଆମେ ମାନେ ଏତେ ବ୍ୟସ୍ତ ବ୍ୟସ୍ତରେ ମାନେ କିଛି ବି ସରୁନି କାମ। ଆଉ ଇଏ ତ ସାଇଡ଼କୁ ଯାଇଥିଲେ, ତାପରେ ଏବେ ଆମେ ଯାଉଛୁ। ମୋର ଗୋଟେ ଶାଢ଼ୀଟା ଏପର୍ଯ୍ୟନ୍ତ ଆସିନି, ଯୋଉଟା ମୁଁ ବାହାଘରରେ ପିନ୍ଧିବି। ଚାଲନ୍ତୁ ଯିବା।
ମଲା କୁକୁରଟା ଦେଖିଲି ଟେନସନ୍ ଲାଗିଲା।
କଲରଟା ଭଲ ଅଛି।
ହୁଁ, ବଢ଼ିଆ ହେଇଛି।
ଆଉ ଗୋଟେ ଯୋଉ ରେଡ୍ରେ ସଫା ସେଇଟା।
ହୁଁ, ସେଇଟା ବଢ଼ିଆ ଦେଖାଯାଉଛି।
ରେଡ୍ରେ। ଓ, ଏଇଟା ମୁଁ ନେଇଛି ବା ସେମିତି।
ସେଟା ନେଇଛନ୍ତି ସେମାନେ, ରାନୀ କଲରଟା ନେଇଛନ୍ତି।
ଗ୍ରୀନରେ।
ଗ୍ରୀନ୍ ପିଙ୍କ।
ନାଇଁ, ଫ୍ରୁଟ୍ ଡିଜାଇନ୍ ଦରକାର ନାହିଁ, ଭଲ ଲାଗୁନି। ଏଟା ଟିକେ ଆର ମାନେ ପିନ୍ଧିବେ। ଆମକୁ ଗୋଟେ ଡିପ୍ କଲର ଦେଖ, ରେଡ୍ କଲର, ରେଡ୍।
କ'ଣ?
ରେଡ୍ରେ ସର୍ଟ କଲର ଥିବ ବଡ଼।
ଗୋଟେ ଲେଟର ଦେଖେଇଲା।
ହଁ, ସେଇଟା ଭଲ ଲାଗୁଛି। ଅରେଞ୍ଜରେ ସ୍କାଏ ନା କ'ଣ?
କୋଉ ଶାଢ଼ୀ?
ଲେଟର ଲେଖା ହେଇଛି ଦେଖୁନୁ।
ଲେଟରଟା ତ ଏଇଟା ଖଣ୍ଡୁଆଟା ନାଇଁ କି?
ସେ କଲରଟା ତାର ଇଏ ଆଞ୍ଚଲ କ'ଣ ଅଛି ଦେଖିଲ? ବ୍ଲୁ କଲର ତ।
ଭଲ ଲାଗିବ କଲରଟା।
କଲର ଭଲ ଲାଗିବନି? ଜିନିଷ ଦେଖିବ, କଲର ଦେଖିବ।
ହୁଁ, ବଢ଼ିଆ ଲାଗୁଛି।
ଦେଖ, ଆଞ୍ଚଲଟା ଦେଖ, ନୂଆ ନୂଆ ଡିଜାଇନଟା ହେଇଛି। ହଁ, ଦେଖେଇ ଦେବି।
ବଢ଼ିଆ ହେଇଛି। ହଁ, ସେ କହିଲେ ତ କ'ଣ ସିଲେକ୍ଟ ହେଇଯାଇଛି ବୋଧେ।
ମୁଁ ବାହାଘର ଦିନ ଦେଖେଇବି, ଏବେ ଦେଖେଇବି।
ଦୋକାନ ଆପଣମାନେ ୟା ପୂର୍ବ ଥର ଏନକ୍ୱାରି କରିଥିଲେ ଆଉ କେଉଁଠି ପାଟ ଦୋକାନଟା ଆଉ କେଉଁ ଟାଇପ୍ର ପାଟ ସବୁ ଅଛି। ଆଣ୍ଡ ଆପଣମାନେ ଯଦି ଆସନ୍ତି ଆମ ଇଏ ଦେଖିକି ଡିସକାଉଣ୍ଟ ମଧ୍ୟ ମିଳିବ ଆପଣମାନଙ୍କୁ। କେଉଁଠି କହିଲେ ଆଜ୍ଞା ଅଛି କହିଲେ ଏଇଟା ଝରଣା ବସ୍ତ୍ରାଳୟ?
ଆମ ନୟାପଲ୍ଲୀ ବ୍ରିଟ୍ କଲୋନୀ, LIG 83।
ଆଚ୍ଛା, ଯେଉଁମାନେ ଜାଣିଥିବେ, ନୟାପଲ୍ଲୀ ବ୍ରିଟ୍ କଲୋନୀ, ପରମାତ୍ମା ମେଡ଼ିସିନ ଷ୍ଟୋର, ତା ଆଗକୁ ସିଧା ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଆମ ନାଁ କହିକି ଗଲେ ଆହୁରି ଡିସକାଉଣ୍ଟ କରିବେ।
ଝରଣା ବସ୍ତ୍ରାଳୟ ସେ ସମସ୍ତେ ଜାଣିବେ।
ଠିକ୍ ଅଛି। ମ୍ୟାଡ଼ାମଙ୍କର ପାଟ ସପିଂ ହେଇଗଲା। ଏ ଝରଣା ବସ୍ତ୍ରାଳୟ, ଏଠି ନମ୍ବର ମଧ୍ୟ ଅଛି, ଆପଣମାନେ ଏଇଠି କଲ୍ କରିକି ଆସିବେ। ଆଉ ଲୋକେସନ୍ ଯେଉଁମାନେ ଜାଣିପାରୁନାହାନ୍ତି। ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନର ସମୟ ହେଇଗଲାଣି 5ଟା ହେଇଗଲାଣି ଅଲରେଡ଼ି। ଆଣ୍ଡ ଆଜି ମୁଁ ଏତେ ବ୍ୟସ୍ତ, ମୋତେ ଇଚ୍ଛା ହେଉଛି ଯେ ମୋତେ ଗୋଟେ 10ଟା ଖଣ୍ଡେ ହାତ, 10ଟା ମୁଣ୍ଡ ଦେଇଥିଲେ ମୁଁ ସମସ୍ତଙ୍କୁ ଫାଳେ ଫାଳେ ଦେବି। ଆଉ କ'ଣ, ମାମା କହିବ ମୋତେ ସମୟ ଦେ, ତାକୁ ନେଇକି ଯିବ। ବାବା କହିବେ ତାକୁ ଦିଅ, ସମୟ ଦିଅ। ଆଉ ସିଏ କହିବ ମୋତେ ଟିକେ ଇଆଡ଼େ ଛାଡ଼ିଦେ। ମୁଁ 10ଟା ହାତ ହେଇପାରିବି? ଆଉ ଭିଡ଼ିଓ କରିବାକୁ ଆଜି ସେଇଥିପାଇଁ ଭୁଲି ଯାଇଛି, କରିପାରୁନି। ହଁ, କ'ଣ ତ ବର୍ତ୍ତମାନ ଏବେ ଟିକେ ଯାଉଛି। ଏବେ ବି ବାବା ଗୋଟେ କାମରେ ପଠେଇଛନ୍ତି। ସେଠୁ ଆସିଲା ପରେ ଡାଇରେକ୍ଟ ଆପଣମାନଙ୍କୁ ସିଏ କ'ଣ ଯଦି ଭିଡ଼ିଓ ବନେଇଥିବ ଆପଣମାନେ ଦେଖିଥିବେ, ମୁଁ ଡାଇରେକ୍ଟ ଦେଖାଉଛି ସଙ୍ଗୀତ ବାଲା ଭିଡ଼ିଓ।
ଟିକେ କମେଇ ଦଉନ।
କଣ କମେଇବା? ଠିକ ଅଛି।
ଚାଲିଛି।
ମୁଁ ତ ତୋ ସକାଶେ ତରତର ହେଇକି ବାହାରିକି ଆସିଛି।
ଆଜି ବହୁତ ଶୀଘ୍ର ଆସିଛନ୍ତି।
ମାମାକୁ ଟିକେ ଲିପଷ୍ଟିକ୍ ଲଗେଇଦବା ହେଲା।
ହଉ।
ସିଧା।
କିଛି ଲଗେଇନି, ବାହାରିକି ଆଇଛି। କୁଆଡ଼େ କଣ ଥୁଆ ହେଇଛି ଆଉ ତରତର ବି ପାଇନି।
ସିଏ ତ ଆପଣଙ୍କ ଯୋଉ ଭଉଣୀ ପୁରା ଆପଣଙ୍କ ଭଳିଆ ଫେସ୍।
ଏ ମାଉସୀ ଝିଅ ପା ସବୁ ସେମ୍।
ହଁ ପା।
ସମସ୍ତେ ଦେଖାଯାଉଛନ୍ତି। ଭାଇ ଆଜି ପୁରା ବିଜି। ଭାଇ, ଆଜି କେତେ ମେକଅପ୍ କଲାଣି?
ଆମର ଆଜି 7ଟା 8ଟା ସରିଛି ବ୍ରାଇଡାଲ ପାର୍ଟି ମେକଅପ୍, 4ଟା ନା 5ଟା। ତମେ ଆସିଲ ଲାଷ୍ଟକୁ।
ମତେ ଲାଷ୍ଟ ଆଉ।
ସେପଟେ ପାଉଡର ଆଣ, ପାଉଡର।
ବାହାରି ଯାଉଛି ଟିକେ।
କଣଟା?
ଯୋଉ କଣ କହନ୍ତି?
ଆଇଲାସ୍।
ଆଇଲାସ୍।
ଯେତେ ଜଲ୍ଦି ହେଇପାରିବ ସିଦ୍ଧାର୍ଥ, ତୁମେ ମୋର ଆଜି ହେୟାର ଷ୍ଟାଇଲଟା କର ହେଲା, ତୁମକୁ ଆୱାର୍ଡ଼ ଦିଆହବ।
ଆଉ ଗୋଟେ କଲ୍ ମେସିନ୍ ସରୁ କରେ ପଛଟା ଦେ।
ମୋର ମେକଅପ୍ କମ୍ପ୍ଲିଟ୍। ଆଉ ମେକଅପ୍ କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରିକି ସେୟାର ଜଣାଇବେ।
ହ୍ୟାଲୋ।
ଆମେ ଲେଟ୍, ଚାଲ ଜଲ୍ଦି। ଭାଇ, ତମେ ରେଡ଼ି ତ?
କଲ୍ଟ ଏଇଠି ଖୋଲିଛି ନା?
କଲ୍ଟ ଫିଟନେସ୍, ଚାଲ।
ମୁଁ ଦେଖିନଥିଲି, ଆସିକି ଦେଖିଲା ବେଳେ ସକ୍।
ଭଲ ଦେଖାଉନି?
ଭଲ ଦେଖାଯାଉଛ। ମାମା ବି ମେକଅପ୍ ହେଇଛନ୍ତି।
ଫୋନ୍ ପେ କରୁନ?
ମାମା ବି ମେକଅପ୍ ହେଇଛନ୍ତି ଆଜି ହେଲା। ଭାଇ କହିଲେ କି ମାମା ବି ମେକଅପ୍ କରିଦା।
ନୋ, ତୁ ଏଠି ଲୁଚିଛୁ କୋଉ ପଟେ କହିଲୁ? ବଢ଼ିଆ ଦେଖାଯାଉଛି ତ ସୋନୁ, ଆଖିରେ କଳା ଫଳା ଲଗେଇକି ଯା। ଆସିକି ଆମେ ପହଞ୍ଚି ଯାଉଛୁ ପାଲେଟ୍ସରେ। ଏଠି ସଙ୍ଗୀତ ଆଣ୍ଡ ରିଙ୍ଗ ସେରେମନି ଦେଖିପାରୁଥିବେ। ଚାଲନ୍ତୁ ଉପରକୁ ଯିବା, ଲେଟ୍ ହେଲାଣି। ସୋଦା ମଧ୍ୟ ଆମେ ଖାଇବୁ।
ਸਹਿਰ ਬਣੇ ਹਾਂ ਤੇਰੀ ਤੇ ਜਾਵਾਂ ਮੈਂ ਪੂਰੀ ਨੂੰ ਰਾਵਾਂ ਚ ਬਾਵਾਂ ਚ ਉਹਨੂੰ ਲੁਕਾਵਾਂ, ਕੋਈ ਮੈਨੂੰ ਨਾ ਰੋਕੇ। ਮੇਰੇ ਢੋਲ ਜੁਦਾਈਆਂ ਦੀ ਤੈਨੂੰ ਖਬਰ ਕਿਵੇਂ ਹੋਵੇ, ਆ ਜਾਵੇ ਦਿਲ ਤੇਰਾ ਪੂਰਾ ਵੀ ਨਾ ਹੋਵੇ।
ଗୀତ ଭଲ ଲାଗିଲା? ଭଲ ଲାଗିଲା? ତାହେଲେ ଗୋଟେ ଜୋରଦାର ତାଳି ହେଇଯାଉ। ଗୀତ ତ ଭଲ ଲାଗିଲା, ସମସ୍ତେ କିଛି ନା କିଛି କଲେ, है ନା?
କି ହସ!
ଏବେ ଆଉ କିଛି ଟିକେ ଅଲଗା ଦେଖିବାକୁ ଇଚ୍ଛା ହଉଛି ନା? ଦେଖା ହଉଛି ନା ନାଇଁ? ନା ନାଇଁ, ସେ ସେମ୍ ଆସିବେ, ଭାଇ ଭଉଣୀ ନାଚିକି ପଳେଇବେ। ଆମେ ଟିକେ ଗୀତ ଗାଇଦେଲେ।
ଜୁମ୍ କର। ଲିଟନ ମାଉସୀ ବର୍ତ୍ତମାନ ପରଫର୍ମ କରିବାକୁ ଜୁମ୍ କର।
जवाब में मुझे आवाज नहीं चाहिए, आपकी ताली।
ନାଚିବୁ କି?
बोला, बाल तो पके नहीं है। अच्छा, बाय the way, आप यहाँ पे क्या कर रहे हो बेटा?
ସନୁ।
ଆରେ ମାଇ, ଏଠି ଭାଇ ତଳଟା କିଏ? ଆରେ ତିତଲି, ମୁଁ କୋଉଠି ଅଛି ଆ ଭିତରେ?
स्टेज अभी पड़ा है, शानदार हम बनाएंगे, इसकी क्या जरूरत है? कोई और? वाह, ये तीन तो आगे यकीन हो गया कि यही तीनों। आप दोनों की कौन लगने वाली है भाई?
बहन।
बहन? अरे वाह, मतलब अच्छा, मैं आपको, आप इतनी खूबसूरत है, मैं बताना भूल गई आप कौन है, पूछना भी भूल गई आप कौन है।
मैं बड़ी बहन हूँ।
आप बड़ी बहन है? लग तो नहीं रहा है। Very good, okay. अच्छा, बहनें तैयार है, यानी ये सबसे अच्छा। आप बताइए, एक सरप्राइज देते हैं आपको, कौन सा गाना चाहिए, आप अपने मन से डांस करेंगे, कोई भी, कुछ भी। Come on. ये होता है कि ऑन the stage जो भी गाना बना, चलो फाड़ डालो पहले, वो जो हो जाए, है ना? प्लीज जोरदार तालियों से सबकी खूबसूरती से प्लीज एक बार स्वागत कर लो।
पहले तो thank you आपको, क्योंकि आपने इतना शॉर्ट नोटिस में यहाँ आने के लिए हाँ किया है। And really it is happy moment for all of us, for all our family. और हम लोग सब खुश हैं और हम सब लोग तितिल और शुभम का, दोनों का, तितिल हम उसको घर में बुलाते तितिल, तो वो इसका निक नेम है। तो हम दोनों चाहते हैं कि और आगे वो बढ़े और अच्छा करे and we all are with them and हम लोग साथ में भी रहेंगे आगे तक, कोई इसमें ये नहीं है। तो हम लोग
हमको मिल जाएंगे, फूल ही फूल राहों में खिल जाएंगे। मैंने सोचा। एक दिन आप यूं हमको मिल जाएंगे, फूल ही फूल राहों में खिल जाएंगे। मैंने सोचा न था।
एक दिन जिंदगी इतनी होगी।
मेरे सैया
ମୋ ମାମା କଣ ନାଚିବ? ନାଚିଲୁ ମାମା। କାହିଁକି ଯାଉଛ? ଷ୍ଟେଜକୁ ଚାଲ। ତୁ ମେକଅପ୍ ନେଇଛୁ କି? ମୁଁ କେମିତି ଦେଖାଯାଉଛି କହିଲୁ? ମାମୁଁ, ରେଡି ତ? ଖାଇଲଣି କଣ?
ଚାଲ ଆଜ୍ଞା, ଆଜ୍ଞା ଫନି।
ତୁ ସେ ଜୋତାଟା ଚାହାନା।
ହାଏ ନାନ୍ସି, ପାପା ଆସିଲେ ଦେଇଦେବି କି ବ୍ଲେଜରଟା? ପାପା ପିନ୍ଧିବେ। ଆମର ଅକେଜନ୍ ତ ମୋଷ୍ଟ ପ୍ରୋବାବଲି ସରିଗଲାଣି। ମୁଁ କେମିତି ଦେଖାଯାଉଛି ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଟିକେ ପରେ ଡିନର ଫିନର କରିବି। ଫୋନ୍ରେ ଚାର୍ଜ ନାହିଁ, ଯାହା ଟିକେ ସୁଟ୍ କରୁଛି ଆପଣମାନଙ୍କ ସହ ସେୟାର କରିବି। କ'ଣ କରିବି? ରିଲ୍ ଜୁଲାନି କ'ଣ କ'ଣ ମ୍ୟାଚ୍?
ଆମ ଶରୀର ମ୍ୟାଚ୍।
ବାହୁ ବାହୁ ମ୍ୟାଚ୍, ପୁରା ମ୍ୟାଚିଂ ମ୍ୟାଚିଂ ଅଛ। ଆଉ
ତମେ ଆମ ଗ୍ରୁପକୁ ଆସୁଛ ବର୍ତ୍ତମାନ ଧୀରେ ଧୀରେ।
କ'ଣ ବାଡ଼ାବାଡ଼ି ହେଉଛ? ଆରେ, କ'ଣ ବାଡ଼ାବାଡ଼ି ହେଲେଣି ଏଠି?
मुझको हुई न खबर, चोरी चोरी छुप छुप कर।
सूरज हुआ मक्खन, चांद जलने लगा, आसमां ये हाय क्यों पिघलने लगा। सूरज हुआ मक्खन, चांद जलने लगा, आसमां ये हाय क्यों पिघलने लगा। मैं ठहरा रहा, ज़मीं चलने लगी, धड़का ये दिल, सांस थमने लगी। क्या ये मेरा पहला पहला प्यार है सजना, क्या ये मेरा पहला पहला प्यार है?
हम तेरे बिन अब रह नहीं सकते, तेरे बिना क्या वजूद मेरा।
ନା, ଆମେ ବି ତ ରୋଗିଣା। ये कौन सा है? Salad, pineapple raita. Pineapple raita is nice. ଏବେ ଯିବା ବର୍ତ୍ତମାନ ଡିନର କରିଦେବା, ତାପରେ ଘରକୁ ଯିବା। ଆଉ ବର୍ତ୍ତମାନ ମାମୁଁକୁ ଟିକେ ତଳକୁ ଛାଡ଼ିବାକୁ ଯାଉଛି। ମାମୁଁ କଣ କହୁଛନ୍ତି, ଜଲ୍ଦି ପଳେଇ, ଆମର ଆସାଇନମେଣ୍ଟ ଅଛି। ଏଇ ବୟସରେ ପରୀକ୍ଷା ଦେବାକୁ କହୁଛନ୍ତି।
ନା ମ, ମୋର medical, Harvard school, medical school, କ'ଣ ଖେଳ ନା କ'ଣ?
ଡକ୍ଟର ସାହେବ, ଟିକେ ରଗି ବାଗେଇକି ରହିବାକୁ ପଡ଼ିବ। ଏଇଟା ଆକ୍ଚୁଆଲି ଅଲ୍ the ମାନେ ମୋ କଷ୍ଟ୍ୟୁମ୍ କ୍ରେଡିଟ୍ ଗୋଜ୍ ଟୁ ମାମୁଁ। ଏଇଟା ମାମୁଁଙ୍କ ବ୍ଲେଜର ଆଉ ମାମୁଁଙ୍କର ବୋଉ।
लागे सबको प्यारे हो पर दामाद जी ससुरे का।
ଆଜ୍ଞା, ମୁଁ ତମର ଭିଡ଼ିଓ ବି କରିଦେବି।
Thank you.
ଆମେ ଘରକୁ ବାହାରିଲୁ। ମୁଁ କେମିତି ଦେଖାଯାଉଛି ଟିକେ କମେଣ୍ଟ କରି କହିବେ। ୱେଟର ଭଳିଆ ଦେଖାଯାଉନି ତ? ମାମା ଲିଫ୍ଟରେ ଡରୁଛି।
କିଛି ନାହିଁ ମାମା, ଦେଖ ଉଲ୍ଲେ ସରିଲା।
ସରିଲା ତ, ଚାଲ।
ଚାଲ, କିଛି ନାହିଁ।
ମାମାର କି ଡର, ଚାଲ।
ଡର ନାଇଁ ମାମା, ଏତେ ଡରୁଛନ୍ତି, ଏଇଟା ହଠାତ୍ ଖରାପ।
କିଛି ଖରାପ କାହିଁ ହବ? ଘରକୁ ବାହାରୁଛୁ। ଆଉ ଇଏ ମୋ ଅଙ୍କଲ, ଦେଖିଥାନ୍ତୁ, ୟାଙ୍କୁ ଚିହ୍ନିଥିବେ। ତ ଫାଇନାଲି ଏବେ ଆମେ ବାହାରକୁ ପଳେଇ ଆସିଲୁ। ଆଣ୍ଡ ଆଜିର ଇଭେଣ୍ଟ କେମିତି ଥିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଆମେ ୱେଟ୍ କରୁଛୁ, ଏବେ ଆମର କ୍ୟାବ୍ ଆସୁଛି। କ୍ୟାବ୍ ଆସିଲେ ଆମେ ଘରକୁ ଯିବା, ତାପରେ ଘରେ ଯାଇକି ଭିଡ଼ିଓ ଏଣ୍ଡ କରିବା। ଆଉ ଚାଲନ୍ତୁ।
ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲୁ। ଆମେ ସମସ୍ତେ ଆସିକି ଘରେ ପହଞ୍ଚିଗଲୁ। ଆଉ ଏବେର ଟାଇମ୍ ହେଲାଣି ସେଇ 12ଟା ପାଖାପାଖି। ଆଉ ଏଡ଼ିଟ୍ କରି ଏବେ ମାନେ ଭିଡ଼ିଓଟା ଏଡ଼ିଟ୍ କରାହେବ। ଆଉ ଆମର ତିତଲିର ମାନେ ସଙ୍ଗୀତ ଆଉ ରିଙ୍ଗ ସେରିମନି କେମିତି ହେଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ମୋ ଲୁକ୍ ଆଜି କେମିତି ଥିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ କ୍ରେଡ଼ିଟ୍ ଗୋଜ୍ ଟୁ ସୋନୁ ଭାଇ। ଆଉ ଆଜିର ଏବେ 3 ଦିନ ପୁରା ଲଗାତାର ହେଉଛି ହଳଦୀ, ମେହେନ୍ଦି ସବୁ କିଛି ଆସିବ ପ୍ରୋଗ୍ରାମ୍। ଆଉ ଜମା ବି ଭିଡ଼ିଓ ମିସ୍ କରିବେନି। ଆଉ ପୁରା ଭିଡ଼ିଓକୁ ଦେଖନ୍ତୁ ଫୁଲ୍ ଆଉ ଏନ୍ଜୟ କରନ୍ତୁ। ଆଉ କାଲି ହେଉଛି ଆସିବ ହଳଦୀ ମେହେନ୍ଦୀର ଭିଡ଼ିଓ। ଆଉ ରେଗୁଲାର ଭିଡ଼ିଓ ଦେଖୁଥାନ୍ତୁ। ଆଉ କ'ଣ କହିବି? ଜୟ ଜଗନ୍ନାଥ, ନମସ୍କାର।